ବଣ୍ଡା ହିଲ୍ସକୁ ଯିବାର ଥିଲା। ଚତୁର୍ଥ ପର୍ଯ୍ୟାୟ ଦେବା ପୂର୍ବରୁ ବଣ୍ଡା ହିଲ୍ସରେ 12,000 ଉର୍ଦ୍ଧ୍ୱ ଆପ୍ଲିକାଣ୍ଟ ଥିଲେ। 9000 ଲୋକ ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ପାଇସାରିଛନ୍ତି, 3000 ବାକି ଅଛନ୍ତି। ସାରା ରାଜ୍ୟରେ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କ ପାଇଁ 30 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କର ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଅପ୍ଟ ଆଉଟ୍ ହେଇଛନ୍ତି, ଯେଉଁମାନଙ୍କର ଓଟିପିରେ ବାୟୋମେଟ୍ରିକ୍ ହେଇନି, ତା ପାଇଁକି ଆମେ ତନଖି କରୁଛୁ। ଭାବୁଛୁ ଜାନୁଆରୀ ମାସରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଚତୁର୍ଥ ପର୍ଯ୍ୟାୟ ଆମେ ଦେବୁ, ଏଥିରେ ଯେଉଁମାନେ ଏଇଥର ଯୋଡ଼ି ହେଇଯାଇଥିବେ, ସମସ୍ତଙ୍କୁ ଯୋଡ଼ିବାର ସୁଯୋଗ ମିଳିବ।
ତାରିଖ ମ୍ୟାଡ଼ାମ୍ କିଛି ଜାନୁଆରୀ କେତେ ଜଣା?
ଯଦି ଆମେ ଶେଷ ହିତାଧିକାରୀକୁ ନ ଦେବା ପର୍ଯ୍ୟନ୍ତ ଯୋଡ଼ିବୁ ବୋଲି କହିଛୁ, 30 ତାରିଖରେ ଜଣାପଡ଼ିଯିବ କି କେତେ ପରସେଣ୍ଟ ଲୋକ ଯୋଡ଼ି ହେଲେଣି, ସେଇ ଆଧାରରେ ହିଁ ତାରିଖ ଫିକ୍ସ ହେବ।